ଫ୍ରେଣ୍ଡସ୍, ଶୁଭ ସକାଳ। ତ ଆଜି ହେଉଛି ମାର୍ଚ୍ଚ 3 ତାରିଖ। କୁଳି ମୋର ସମ୍ପୂର୍ଣ୍ଣ ଆପଣମାନେ ଦେଖିଥିଲେ, ଯେଉଁ ଆପେଲ ବେରି ଗଛ ଥିଲା, ଗଛର କୁଳି ଭରପୁର ଥିଲା, କୁଳି ଏବେ ଶେଷ ହେଇଯାଇଛି। ତେଣୁ କୁଳି ଯଦି ସରିଗଲା ପରେ ତା'ର ପ୍ରତିବର୍ଷ ତାକୁ ପ୍ରନିଂ କରାଯିବ। ଆପଣମାନେ ଦେଖିଥିବେ, ପ୍ରାୟ କୁଳି ଗଛକୁ ଯଦି ପ୍ରନିଂ ନ କରାଯାଏ, ତେବେ ସିଏ ତା'ର ଯେଉଁ ନୂଆ ପିଲ, ନୂଆ ଗଜା ଦେବନି ଏବଂ ସେଇ ଡାଳରେ, ପୁରୁଣା ଡାଳରେ ଯଦି ସିଏ ଗ୍ରୋ କରିବ, ତେବେ ଫଳ ଭଲ ହେବ ନାହିଁ। ସେଥିପାଇଁ ପ୍ରତିବର୍ଷ ତାକୁ ସମ୍ପୂର୍ଣ୍ଣ ଭାବରେ ମୂଳରୁ ଫୁଟେ ଦେଢ଼ ଫୁଟ ଛାଡ଼ିକି କାଟି ଦିଆଯାଏ। ଆପଣମାନେ ଦେଖନ୍ତୁ, ମୋର ବାଡ଼ିରେ କଟା ହେଉଛି। ତ କେମିତି କଟା ହେଉଛି? ଯେହେତୁ ବାଡ଼ି ଗଛ ସେକେଣ୍ଡ ଇୟର ହେଇଗଲା, ଥାର୍ଡ଼ ଇୟରକୁ ଆସିଲାଣି, ତେଣୁ ଗଛ ତ ମୋଟା ହେଇଯାଇଛି। ତେଣୁ ମୋଟା ଗଛକୁ ହେକ୍ସରେ କାଟିବା କିମ୍ବା ଆମର କଟରରେ କାଟିବା ସମ୍ଭବ ନୁହେଁ। ତେଣୁ ମୁଁ ସେଇ ଯେଉଁ ପେଟ୍ରୋଲର ମେସିନ୍, ସେଇ ମେସିନ୍, କଟର ମେସିନ୍ ବ୍ୟବହାର କରିଦେଉଛି। ଖୁବ୍ କମ୍ ସମୟ ଭିତରେ ବାଡ଼ି ସଫା ହେଇଯିବ। ସେଇ କଟର ମେସିନ୍ରେ କାଟି ସାରିଲା ପରେ ସେଇ ଯେଉଁ କୋଳି ଡାଳକୁ ତାକୁ ସବୁ ମୋତେ ସର୍ଟିଂ କରିଦେବା ପାଇଁ ପଡ଼ିବ। କିଏ ଯଦି ଜାଳ ପାଇଁ ନେଇଯିବ, ତା'ର ମୋଟା ଡାଳ ଗୁଡ଼ାକ ନେଇଯିବ ଏବଂ ଅନ୍ୟ ଗୁଡ଼ାକ ସବୁ ମୁଁ ତାକୁ ବିଲରେ ରଖି ଜାଳିଦେବି। ତେବେ ଦେଖନ୍ତୁ କେମିତି କଟା ହେଉଛି।
ଦେଖନ୍ତୁ, ଏ ତ ମୋର ଯେଉଁ ସେ କଟର ପିଲା ଆସିଛି, ସିଏ ତାର ତ ଗଛ କାଟିବା ପାଇଁ ପୁରା ରେଡ଼ି। କିନ୍ତୁ ଗୋଟିଏ କଥା ମନେ ରଖିବେ, ସାବଧାନତା ସହକାରେ ଗଛ କାଟିବା ସମୟରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କାହିଁକି ନା ଗଛ କାଟିବା ସମୟରେ ଯେମିତି ତାର ଚୁପା ଛାଡ଼ି ନଯାଏ, ଛେଲି ନଯାଏ, ସେଇଟାକୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ସେମିତି ଗଛକୁ ସମ୍ପୂର୍ଣ୍ଣ ଭାବରେ କାଟି ସଫା କରିଦେଇ ସାରିଲା ପରେ ତାକୁ ବାଡ଼ିରୁ ପରିଷ୍କାର କରିବା। ପରିଷ୍କାର କରିସାରିଲା ପରେ ଆମକୁ ତାର ପରବର୍ତ୍ତୀ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ତାକୁ କୁଡ଼ା ଖୁସା ନିହାତି ଜରୁରୀ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯଦି ଗଛ ରଖିଛନ୍ତି, କେବେ ଲୋଭରେ ବଶବର୍ତ୍ତୀ ହେଇକି ଗଛକୁ ଛାଡ଼ି ଦିଅନ୍ତୁ ନାହିଁ, ନିଶ୍ଚିତ ଭାବରେ କାଟନ୍ତୁ। କାଟି ସାରିବା ପରେ ସେ ତାର ଗ୍ରୋଟାକୁ ଲକ୍ଷ୍ୟ କରନ୍ତୁ, କେମିତି ସେ ଗ୍ରୋ କରୁଛି। ତେଣୁ
ଶୁଭ ଅପରାହ୍ନ। ଆଜି ଦେଖନ୍ତୁ, ଠିକ୍ ମାସେ ପରେ ଆପଣମାନେ ଦେଖନ୍ତୁ, ମୋ ଯେଉଁ କଟା ହେଇଥିଲା। ଆଉ କିଛି କିଛି ଭାଇମାନେ କହନ୍ତି ଯେ ଗଛ ଗୁଡ଼ା କାଟିଦେଲେ କ'ଣ ସିଏ ହେବ କି, ସମ୍ପୂର୍ଣ୍ଣ ଏମିତି କାଟିଦେଲେ? ମୋତେ ଏଇ ମାସେ ଭିତରେ ବହୁତ ଭାଇ, ଯେତିକି ମୋର କୁଳି ଚାରା କିଏ ନେବା ପାଇଁ ଆସିଛି କି ବାଡ଼ିର ଅନ୍ୟ କାମରେ ଆସିଛି, ସେମାନେ ସବୁବେଳେ କହିଛନ୍ତି ଯେ ଆପଣ ଏମିତି କାଟିଦେଲେ କ'ଣ କୁଳି ଗଛ ହେବ? ଦେଖନ୍ତୁ, ମୁଁ କାଟିଥିଲି। ଏବେ ଏଇ ଗଛଟାକୁ ଦେଖନ୍ତୁ, ଯେଉଁ ପୁରୁଣା ଗଛ ଥିଲା, ମୁଁ ଏଠି ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏ ଗୋଟେ, ଏଇ ମେନ୍ ଶାଖା ଗୁଡ଼ାକ ସମ୍ପୂର୍ଣ୍ଣ କାଟି ଦେଇଛି। କାଟିଲା ପରେ ଆପଣ ଦେଖନ୍ତୁ କେତେ ମୋଟାର ଗଜା ସବୁ ଆସିଛି ଏବଂ ଏ ଯେତିକି ସାରା ଗଜା ଆସିଛି, ଇଏ ମିନିମମ୍ 4, 6, 8, 10, 12, 20, 25 ଗଜା ଆସିଛି। ଏ 20, 25 ଗଜାକୁ ତ ରଖିହେବନି। ଯଦି ବା ରହିବ, ତାହେଲେ ଗଛ ବହୁତ ଗହଳିଆ ହେଇଯିବ ଏବଂ ଫଳ ଭଲ ହେବନି। ସବୁ ଗଛକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏ ଗଛଟି ବି ସେମିତି ଅବସ୍ଥା। ତ କିଏ କମ୍ ବେଶୀ ହାଇଟ୍ର ହେଇଛି, କିନ୍ତୁ ପ୍ରାୟ ସବୁ ଗଛ ପଳେଇ ଆସିଛି ଏମିତି ପିଲ। ଏଇ ପିଲରୁ ଯେଉଁ ଡାଳ ସବୁ ବାହାରିବ, ଆମକୁ ଆ ମଝିରେ କିଛି ଡାଳ ପୁଣି କାଟିଦେବା ପାଇଁ ପଡ଼ିବ, କମେଇବା ପାଇଁ ପଡ଼ିବ। ଯଦି କମା ନଯିବ, ସଂଖ୍ୟା ବହୁତ ଅଧିକ ହେଇଯିବ, ଯାହାଫଳରେ ଲଦାପଦା ହେଇଗଲେ ଫଳ ଟିକେ କମ୍ ହେବ। ପ୍ରଥମତଃ ମୋର ହାଇ ଡେନ୍ସିଟିର ଗଛ ଅଛି, ଯେଉଁଗୁଡ଼ାକ ବହୁତ ବହଳିଆ ହେଇଯାଇଛି, ଯେଉଁଥିପାଇଁ କି ମୋତେ ମଝିରୁ ବି କେତେଟା ଗଛ ମୁଁ ଉଠେଇଛି। ଏଇ ଗଛଟାକୁ ବି ମୋତେ ଉଠେଇବା ପାଇଁ ପଡ଼ିବ। ଏ ଯେଉଁ ଡିଷ୍ଟାନ୍ସ ବହୁତ, 5 ଫୁଟ ବି ପାଖାପାଖି ରହିଛି। ତେଣୁ ଏ ଗଛଟାକୁ ଉଠେଇ ନେଇକି ମୁଁ ଅନ୍ୟତ୍ର ଲଗେଇବି। ଲଗେଇଲା ପରେ ବି ସିଏ ହେଇଯାଉଛି। ମୁଁ ତା'ର ଟ୍ରାଏଲ୍ ବେସିସ୍ରେ ମୁଁ ଦୁଇଟା ଗଛ ସେମିତି କରିଥିଲି ଯେ ଦେଖିବା ଆ ମୂଳଟାକୁ ଉଠେଇ ନେଇକି ଅନ୍ୟ ଜାଗାରେ ଲଗେଇଲେ ହେବ କି ନାହିଁ, କିନ୍ତୁ ସିଏ ସକ୍ସେସ୍ ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଯେଉଁ ଗଛ ଗୁଡ଼ାକ ପୁରା ଜାକିକି ରହିଥିଲା ଭିତରେ, ସେ ଗଛ ଗୁଡ଼ାକ ମୁଁ ତାକୁ ସିଫ୍ଟ କଲି। ସିଫ୍ଟ କରିବାରୁ ସେ କେମିତି ଗଜା ଆସିଛି ଆପଣ ଦେଖନ୍ତୁ।
ଏଇଟା ଗୋଟେ ଗଛ। ଏଇ ଗଛଟାକୁ ମୁଁ ଅଲଗା ଜାଗାରୁ ଟ୍ରାନ୍ସଫର୍ କରିକି ଏଇଠି ଆଣିକି ଲଗେଇଛି। ତେବେ ଇଏ ଯଦି ବା ସେ ଗଛ ଭଳିଆ ତାର ଗଜା ଗୁଡ଼ାକ ସେତେ ଷ୍ଟ୍ରଙ୍ଗ ନୁହେଁ, ତେବେ ଗଛ ଇଏ ସେକେଣ୍ଡ ଇୟର୍ର ଗଛ ଭଳି ଗ୍ରୋ ଆସିଛି। କିଛି ସାର ଖତ ଦିଆଯାଇ ନାହିଁ। ଏବେ ଯଦି ସାର ଖତ ମୁଁ ତାକୁ ଦେଇଦେବି, ତାହେଲେ ସିଏ ନିଶ୍ଚିତ ଭାବରେ ତାର ସମୟ ବେଳକୁ ତ ସମସ୍ତଙ୍କ ସହିତ ସମାନ ହେଇଯିବ। ଏଠି ଆଉ ଗୋଟେ ଗଛ ଫାଙ୍କା ଥିଲା, ଟିକେ ଡିଷ୍ଟାନ୍ସ ଅଧିକ ଥିଲା, ଯେଉଁଥିପାଇଁ କି ମୁଁ ଏଠି ଆଉ ଗୋଟେ ଗଛ ବସେଇଥିଲି। ସେଇଠି ଗୋଟେ ଗଛ ଥିଲା, ଏଠି ଗୋଟେ ଗଛ ଥିଲା, ମଝିରେ ଗୋଟେ ଗଛ ମିସ୍ ହେଇଥିଲା। ଯେହେତୁ ଏଟା ଡିଷ୍ଟାନ୍ସ ବହୁତ ହାଇ ଲଙ୍ଗ୍ ହେଇଯାଉଛି, ସେଇଥିପାଇଁ ମୁଁ ଏ ମଝିରେ ଗୋଟେ ଗଛ ବସେଇଲି। ଦେଖନ୍ତୁ, ଏଇ ଗଛଟା ବି ଏମିତି ପିଲ ସବୁ ଦେଇସାରିଲାଣି। ତେବେ ଗଛ ମରିବାର ଚାନ୍ସେସ୍ ହିଁ ନାହିଁ, ମୁଁ ଯାହା ଅନୁଭବ କଲି। ତାକୁ 2-4 ଦିନ ମୁଁ ଢାଙ୍କୁଡ଼ି ଦେଇଥିଲି, ଆଉ ଗୋଟେ ଝାମ୍ପିରେ ଢାଙ୍କୁଡ଼ି ଦେଇକି ବୁରା ପକାଇ ଦେଇଥିଲି, କାହିଁକିନା ଟେମ୍ପରେଚର୍ ଟିକେ ଜୋର ରହୁଛି। ତେଣୁ ଟେମ୍ପରେଚର୍ ଜୋର ରହିଲା ପରେ ସେ ତାକୁ ଢାଙ୍କୁଡ଼ି ଦେଲି କି ମୁଁ ଟିକେ ପାଣି ଫାଣି ଦେଇକି, ଆଉ ଖତ ସାର କିଛି ଦିଆହେଇନି, ଜଷ୍ଟ ମନ୍ଦା ଟିକେ ଗାତ କରିଦିଆ ହେଇକି ଲଗେଇ ଦିଆହେଇଥିଲା। ତେବେ ସେ ପାଣି ଦେଲା ପରେ ସିଏ ଗଛ ବନିଯାଇଛି। ପୁଣି ଗଡ଼ିଆ ଆଡ଼ିକୁ କିଛି ସିଫ୍ଟ କରିଛି। ଆଉ ତ ମୁଁ ଆଉ ଗୋଟେ ପେଚ୍ ଏବେ ଲଗେଇ ଦେଇ ସାରିଲିଣି, ସେ ଗଛ ବି ବଢ଼ିଆ ସାଇଜ୍ର ହେଇଗଲାଣି, ଆପଣମାନଙ୍କୁ ଦେଖେଇବି। ତେବେ ବାଡ଼ିଟାରେ ବର୍ତ୍ତମାନ ମୋ ପାଖରେ 85-87 ଗଛ ଟୋଟାଲ୍ ଅଛି। ପ୍ରାୟ ସବୁ ଗଛ ଗୁଡ଼ାକ କଲମୀ ପିଲ ଦେଇସାରିଛି। ଏବେ ଆକୁ ହାଣିକି ସମାନ କରିଦିଆହେଲା। ଦେଖନ୍ତୁ ଆପଣ ମାନେ କେମିତି କୁଡ଼ା ଖୁସା ଯେଟା କୁହାହେଉଛି, କୁଡ଼ା ଯାଇଛି ବାଡ଼ି। ତ ଘାସ ମଝିରେ ଯେଉଁ ପର୍ସନଟା ରହିଛି, ତାକୁ ମୋତେ ସେ ଘାସକୁ ମାରିବା ପାଇଁ ଘାସ ମରା ୟୁଜ୍ କରିଦେବା ପାଇଁ ପଡ଼ିବ। କିନ୍ତୁ ଯେଇ ତାର ଲାଇନ୍ଟା ଯେଉଁ ରହିଲା, କୋଳି ଗଛ ଲାଇନ୍ଟା, ସେ ସମ୍ପୂର୍ଣ୍ଣ ଘାସ ସଫା ହେଇଯାଇଛି। ବର୍ତ୍ତମାନ ଏଇ ସାଇଡ଼୍ ଏମିତି ଏତିକି ଛାଡ଼ିକି, ଫୁଟେ 1.5 ଫୁଟ ଛାଡ଼ିକି, 1.5 ଫୁଟରୁ 2 ଫୁଟ ପର୍ଯ୍ୟନ୍ତ ଛାଡ଼ିକି ଆମକୁ ଗୋଟେ କରିବା ପାଇଁ ପଡ଼ିବ ରିଙ୍ଗ। 6 ଇଞ୍ଚ ଗଭୀରର ରିଙ୍ଗଟେ କରିବା ପାଇଁ ପଡ଼ିବ। ତା ଦେହରେ ସଢ଼ା ଗୋବର ଖତ ଆଉ ଯେଉଁ ସାର, ଆପଣମାନେ ଯେଉଁମାନେ ଗୋଟେ ଅଧେ ଗଛ ଲଗେଇଛନ୍ତି, ତେବେ ନିଶ୍ଚିତ ଭାବରେ କାଟି ଦିଅନ୍ତୁ ଗଛକୁ। ଯଦି ନ କାଟିବେ, ଯଦି ଲୋଭ କରିବେ ଯେ ମୋର ଏଡ଼େ ବଡ଼ ଗଛଟା ମୁଁ କାଟିଦେବି ନା, ସେ କ'ଣ ହେବ, କିନ୍ତୁ ସେଇଟା ହିଁ ଭୁଲ। ଆପଣ କାଟନ୍ତୁ, ଗଛ ଯାହା ଥିଲା ତା'ର ଦ୍ୱିଗୁଣ ରେଟ୍ରେ ସିଏ ବଢ଼ିବ। ତେଣୁ ତା ଦେହରେ କିଛି ଖତ, କିଛି ସାର, ସାର ଅର୍ଥ ଆପଣ ଗ୍ରୋମର ଦେଇପାରିବେ, DAP ଦେଇପାରିବେ, ପଟାସ, DAP, potash, ଆଉ ତା ସହିତ ନାଇଟ୍ରୋଜେନ୍ ଜାତୀୟ ସାର ଆପଣମାନେ ଦିଅନ୍ତୁ। ଯେଉଁ କ୍ୟାଲସିୟମ୍ ଦେଇପାରିବେ, ଆମୋନିୟମ୍ ଦେଇପାରିବେ କିମ୍ବା ୟୁରିଆ ଦେଇପାରିବେ। ତେବେ ଗୋଟେ ଗଛ ପ୍ରତି ଆପଣ 250 ଗ୍ରାମ ପର୍ଯ୍ୟନ୍ତ DAP ସାର ୟୁଜ୍ କରନ୍ତୁ, ଆଉ 150 ଗ୍ରାମ ପର୍ଯ୍ୟନ୍ତ ନାଇଟ୍ରୋଜେନ୍, 200 ଗ୍ରାମ ପଟାସ ଦେଇଦିଅନ୍ତୁ। ଇଏ ହେଲା ଫାଷ୍ଟ ଡୋଜ୍। ଇଏ ଏପ୍ରିଲ ମାସରେ ଏଇଟାକୁ ଦେବା ପାଇଁ ପଡ଼ିବ, ଆଉ ଦେଇ ପାଣି ଦେଇ ଦେଇକି ଛାଡ଼ି ଦିଆଯିବ। ଠିକ୍ ଜୁନ୍ ମାସ ବର୍ଷା ଆରମ୍ଭ ବେଳକୁ ପୁଣି ଆଉ ଥରେ ଆପଣମାନଙ୍କୁ ସାର ଦେବା ପାଇଁ ପଡ଼ିବ, ଯଦି ମାଟିର ତ ଗଛର ଗ୍ରୋଥ୍ ଠିକ୍ ନ ଆସିଥାଏ। ଯଦି ଗଛ ମାଟିର ବଳ ଅନୁସାରେ ଗଛର ଗ୍ରୋଥ୍ ଯଥେଷ୍ଟ ଅଧିକ ଅଛି, ତେବେ ଆପଣ ଆଉ ସାର ଦିଅନ୍ତୁ ନାହିଁ। ଏକାଥରେ ଜୁଲାଇ ମାସକୁ ସାରଟି ଦେବେ, ସିଏ ଜୁଲାଇ ଲାଷ୍ଟ ଅଗଷ୍ଟ ସୁଦ୍ଧା ଫୁଲ ଆସିଯିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଫଙ୍ଗିସାଇଡ଼୍ ଆଉ ପେଷ୍ଟିସାଇଡ଼୍ ବାରମ୍ବାର ହିଁ ବ୍ୟବହାର କରିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ, ଯେଉଁମାନେ ପ୍ରଫେସନାଲି ଚାଷ କରୁଛନ୍ତି। ଗୋଟେ ଅଧେ ଗଛ ରଖିଲେ ଆପଣ ଯଦି ହାତ ସ୍ପ୍ରେ ରଖିଛନ୍ତି, ଲିଟ୍ରିକିଆ ବୋତଲ ସ୍ପ୍ରେ ବାଲା, ସେଇଥିରେ ନିଶ୍ଚିତ ଭାବରେ ଥରେ ଦୁଇଥର ଆପଣ ପତ୍ର କଣା ହେଇଯିବା, ପତ୍ର କଟା ହେଉଥିବା, ଏସବୁ ଯେଉଁ ପୋକ ଖାଆନ୍ତି, ସେଗୁଡ଼ାକ ଦମନ ପାଇଁ ଆପଣ ନିଶ୍ଚିତ ଭାବରେ ତାକୁ ଟିକେ ସ୍ପ୍ରେ ମାରିବା ପାଇଁ ପଡ଼ିବ। ତେଣୁ ଏମିତି କରନ୍ତୁ, ନିଶ୍ଚିତ ଭାବରେ ଇଏ ଲାଭଦାୟକ ଫସଲ। କାହିଁକିନା ମୁଁ ଯାହା ମୋର ଆକଳନ ଯାହା ଥିଲା, ତାଠୁ ଯଥେଷ୍ଟ ଭଲ ଅମଳ ଦେଇଛି। ତେଣୁ କୋଳିର ଭେରାଇଟି ନେଇକି ଆପଣମାନେ ଆଣନ୍ତୁ, ଆଉ ଯେଉଁଠି ବି ଚାରା କଲେକ୍ସନ୍ କରୁଛନ୍ତି, ଚାରା ବର୍ତ୍ତମାନ ସବୁ ଜାଗାରେ ଆଭେଲେବୁଲ୍ ଅଛି। ଆଉ ପାଖ ଯେଉଁ ନର୍ସରୀ ସବୁ ଅଛି, ନର୍ସରୀ ମାନଙ୍କରେ ଏବେ କୋଳି ଚାରା ଆଭେଲେବୁଲ୍ ହେଲାଣି। ତେବେ ସେଇ କୋଳି ଚାରାକୁ ଆଣିକି ଆପଣ ଏମିତି, ସେ ତ ଫେବୃଆରୀରୁ ଏପ୍ରିଲ ଭିତରେ ଲଗା ହେବା କଥା, ତେଣୁ ସମୟ ହେଇଯାଇଛି। ତେଣୁ ଯଦି ଲଗେଇବାର ଅଛି, ଆପଣ କୋଳି ଚାରା ଲଗେଇ ଦେଇକି ଏମିତି ସିଷ୍ଟମ୍ରେ ଗଛଟିର ଯତ୍ନ ନିଅନ୍ତୁ, ନିଶ୍ଚିତ ଭାବରେ ସଫଳ ପାଇପାରିବେ। ମୋର ଆଉ ଖଣ୍ଡେ ପେଚ୍ ସେପଟେ ଥିଲା, ଯେଉଁଠି ଅମୃତଭଣ୍ଡା ଲଗା ହେଇଥିଲା, ମୁଁ ତାକୁ ଲଗେଇ ଦେଇଛି। ଚାରା ସବୁ ତ ଅଛି, ମୁଁ କିଛି ନିଜ ଚାରା ଆଉ କିଛି ମୁଁ ମଗେଇଥିଲି। କିଛି ଭାଇମାନେ ମୋତେ କହିଥିଲେ ଯେ ଚାରା ନେବା ପାଇଁ, ମୁଁ ତେଣୁ ନର୍ସରୀରୁ ମଗେଇ ଦେଇଥିଲି। ସିଏ ଆସିକି ପହଞ୍ଚି ଯାଇଥିଲା। ତାକୁ ମୁଁ ଡବଲ୍ ପଲିଥିନ୍ କରିଛି, କିଛି ଖର୍ଚ୍ଚ ମଧ୍ୟ ହେଇଛି। ଯେହେତୁ ମୋର ପରମାନେଣ୍ଟ ନର୍ସରୀ ସିଷ୍ଟମ୍ ନାହିଁ, ତେଣୁ ଏ ଫାଙ୍କାରେ ବସିଛି। କୁକୁଡ଼ା କିଛି ନଷ୍ଟ କଲେଣି ଏ ପତ୍ର ଗୁଡ଼ାକ, ମାଙ୍କଡ଼ ବି ଖାଉଛନ୍ତି। କୁକୁଡ଼ା ଆଜି ମାଡ଼ିକି କିଛି ଭାଙ୍ଗି ଦେଇଛନ୍ତି ଗଛ। ଏଇଟା ଗୋଟେ ଭାଙ୍ଗି ଦେଇଛନ୍ତି, ଏଟା ଗୋଟେ ଭାଙ୍ଗି ଦେଇଛନ୍ତି। ଏ ପତ୍ର ଗୁଡ଼ାକ ସବୁ ଖରାବେଳିଆ ଖାଇଯାଇଛନ୍ତି। ତେବେ ଏଇ ପେଚଟି ମୋର ଥିଲା ଅମୃତଭଣ୍ଡା ଆଉ ପାଳ ହଳଦୀ ବି ଲଗା ହେଇଥିଲା। ପାଳ ହଳଦୀ ତ ଉଠା ସରିଛି, ଏବେ ପୁଣି ତାର ନୂଆ ଗଜା ଆସିଗଲାଣି। ଦେଖନ୍ତୁ, ମୁଁ ଏଇ ବାଡ଼ିଟାରେ ଲଗେଇ ଦେଇଛି କୋଳି ଗଛ ଗୁଡ଼ାକ। ଏଗୁଡ଼ାକ ଏଇ ବର୍ଷର ଗଛ, ଏଇ ବର୍ଷର ଗଛ। ମୁଁ ଏଟାକୁ ତ ମାର୍ଚ୍ଚ ଫାଷ୍ଟ ୱିକ୍ରେ, ତ ମାସେ ହେଲାଣି ମୁଁ ଲଗେଇଥିଲି ଗଛ। ସେଇ ଚାରାକୁ ଲଗେଇଥିଲି। ଗଛ ଗ୍ରୋଥ୍ ଦେଖନ୍ତୁ। ଇଏ ମାତ୍ର ଥରଟିଏ ବି ସାର ଖାଇନାହିଁ, କେବଳ ସେ ତାର ମୂଳ ସାର ହିସାବରେ ମୁଁ ଯାହା ଦେଇଥିଲି। ଏମିତି ଏଇ ପେଚଟାରେ ମୁଁ 12-15ଟି ଗଛ ଲଗେଇ ଦେଇଛି। ଏଇଗୁଡ଼ାକ ହେଉଛି ଗତ ବର୍ଷର ମୋର କଲମୀ, ନିଜ କଲମୀର ଗଛ ଥିଲା। ଏ ବର୍ଷ କିଛି କୋଳି ଯାଉ ହେଇଥିଲା, କିନ୍ତୁ ମାଙ୍କଡ଼ ତାକୁ ସଫା କରିଥିଲେ କିଛି। ଯାହା ବି ହଉ, ମୁଁ କିଛି ଖାଇଛି। ତେଣୁ ଏ ବର୍ଷ ସିଏ ଭଲ ରେଟ୍ରେ ବଢ଼ିଛି। ଏଇଟା ଦେଖନ୍ତୁ, କେତେ ଗୁଡ଼ିଏ ପିଲ ଆସିଛି ଏ ଗଛଟି ଏବଂ ଏ ବଢ଼ିଆ ରେଟ୍ରେ ବହୁତ ବାଆଁରା ଦେଇଛି। ତେଣୁ ଇଏ ଆକୁ ଖାଲି ଖତ ସାର ଦେଇସାରିଲା ପରେ ଇଏ ବହୁତ ଶୀଘ୍ର ଡେଭଲପ୍ କରିବ। ତେଣୁ ଆପଣମାନଙ୍କର ଯେଉଁ ଫାଙ୍କା ଜାଗା ଅଛି, ଯଦି ସଉକ ଅଛି, ଯଦି ଫଳ ଗଛ କିଛି ଲଗାଇବା ପାଇଁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ବାଡ଼ିରେ ଗୋଟେ ଦୁଇଟା ଲଗାନ୍ତୁ। ଲଗେଇକି ବିଭିନ୍ନ ତାର ଯତ୍ନ ନିଅନ୍ତୁ। ଆପଣଙ୍କର ସମୟ ବି ଟାଇମ୍ ପାସ୍ ହେଇଯିବ, କିଛି ବି ଆପଣ ପ୍ଲିଜର୍ ପାଇବେ, ଲିଜରକୁ ଆରେଞ୍ଜ କରିନେବେ, ମ୍ୟାନେଜ୍ କରିନେବେ ତା ଭିତରେ। ତେଣୁ ରହୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ମୋତେ ଜଣେଇବେ। ସାଧାରଣତଃ ମୁଁ ଦେଖୁଛି ମୋର ଯେଉଁ ଏଗ୍ରିକଲଚର ଭିଡ଼ିଓ ଉପରେ, ଯେଉଁ ହର୍ଟିକଲଚର ଭିଡ଼ିଓ ଉପରେ କୌଣସି ଭ୍ୟୁ ସେମିତି ଆପଣମାନେ ଦେଖୁନାହାନ୍ତି। କେବଳ କୁକୁଡ଼ା କୁକୁଡ଼ା ହେଉଛନ୍ତି, କେବଳ କୁକୁଡ଼ା ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରୁଛନ୍ତି। ଯାହା ହଉ, ମୋତେ ସଂସ୍ଥାଟାକ ଚଳେଇତେ ହେଇଛି ମାନେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ମୋର ପହଞ୍ଚେଇବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ କିଛି ଟିକେ ଇନ୍ସପାୟାର କରିବି ମୋ ଲାଇନ୍କୁ, କିଛି କରନ୍ତୁ, କିଛି ଲଗାନ୍ତୁ, କିଛି ଫଳ ଫୁଲ ସହିତ ମିଶନ୍ତୁ। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚଉଛି। କିଏ କେତେ ମାତ୍ରାରେ ଗ୍ରହଣ କରିବ ସେଟାକ ମୁଁ କହିପାରିବିନି। ତେବେ ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି।